ଅବକାରୀ ବିଭାଗ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ପଣପଣା ନିକଟରେ ହୋଇଛି ଚଢ଼ାଉ। 33 ଲିଟରରୁ ଅଧିକ ବିଦେଶୀ ମଦ ଓ 39 ଲିଟର ବିୟର ଜବତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏଥିସହିତ ଏହି ମଦ ଚାଲାଣରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ପଣପଣା ଅଞ୍ଚଳର ଚକ୍ରଧର ପାତ୍ର ଓ ଖଇରା ହରିପୁର ଅଞ୍ଚଳର ଚନ୍ଦ୍ରଶେଖର ସିଂ। ତେବେ ଦୁଇ ଜଣ ଅଭିଯୁକ୍ତ ପଣପଣା ନିକଟ ଢାବାରେ ବେଆଇନ ଭାବରେ ମଦ କାରବାର କରୁଥିଲେ, ଇଏ ଯାହା ସୂଚନା ମିଳୁଛି। କୌଣସି ସୂତ୍ରରୁ ଖବର ପ୍ରକାଶ ପାଇବା ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଭ୍ରାମ୍ୟମାଣ ଅବକାରୀ ଇନ୍ସପେକ୍ଟର ହରିହର ସିଂ, ସବ୍ ଇନ୍ସପେକ୍ଟର ଭବେଶ ଦାସ, ASI Duryodhana Behera ଓ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ଥିବା ନେଇ ଜଣାପଡ଼ିଛି। ତେବେ ଇଏ ଯାହା ଖବର ଆସୁଛି, ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ପଣପଣା ନିକଟରେ ହୋଇଛି ଜୋରଦାର ଚଢ଼ାଉ। ଚଢ଼ାଉରେ 33 ଲିଟରରୁ ଅଧିକ ବିଦେଶୀ ମଦ ସହିତ 39 ଲିଟର ବିୟର ଜବତ କରିଛି ପୋଲିସ। ତେବେ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏଥିସହିତ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପଣପଣା ଅଞ୍ଚଳର ଚକ୍ରଧର ପାତ୍ର ଓ ଖଇରା ହରିପୁର ଅଞ୍ଚଳର ଚନ୍ଦ୍ରଶେଖର ସିଂ। ଦୁଇ ଅଭିଯୁକ୍ତଙ୍କୁ ପଣପଣା ନିକଟ ଢାବାରେ ବେଆଇନ ମଦ କାରବାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଅବକାରୀ ବିଭାଗ Inspector Harihar Singh, Sub Inspector Bhabesh Das, ASI Duryodhana Behera ଓ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିବା ନେଇ ଜଣାପଡ଼ିଛି।